ଜାଲ ଦସ୍ତଖତ କରି ଜମିପଟ୍ଟା ଜାଲିଆତି ଅଭିଯୋଗରେ ଆର୍ଆଇ ଅଫିସ ଘେରାଉ କଲେ ଗ୍ରାମବାସୀ। ଜାଲ ଦସ୍ତଖତ କରି ଜମିପଟ୍ଟା ଜାଲିଆତି ଅଭିଯୋଗରେ ଆର୍ଆଇ ଅଫିସ ଘେରାଉ କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅନ୍ତର୍ଗତ ହରିଡ଼ାପଦର ଆର୍ଆଇ ସର୍କଲ ଅଧୀନ ହରିଡ଼ାପଦର ପଞ୍ଚାୟତର ଅନେକ ଲୋକଙ୍କ ନାଁରେ ଜାଲି ଦସ୍ତଖତ କରି MS George Distributor Private Limited ନାଁରେ ଜମିପଟ୍ଟା କରାଯାଇଥିବା ନେଇ ଗ୍ରାମବାସୀ ଜାଣିବା ପରେ ଏହାର ପ୍ରତିବାଦ କରି ହରିଡ଼ାପଦର ଆର୍ଆଇ ଅଫିସ ଘେରାଉ କରିଥିଲେ। ସୂଚନା ଅନୁସାରେ 1982 ମସିହାରେ ଆସିକା କଲେଜ ଛକଠାରେ ସୂତାକଳ ନିର୍ମାଣ ହେବା ସମୟରେ ହରିଡ଼ାପଦର ପଞ୍ଚାୟତର ପ୍ରାୟ 150 ଜଣ ଗ୍ରାମବାସୀ ଜମି ପ୍ରଦାନ କରିଥିଲେ। ଉଦ୍ଦେଶ୍ୟ ଥିଲା ସୂତାକଳ ପ୍ରତିଷ୍ଠା ହେଲେ ସ୍ଥାନୀୟ ଅଞ୍ଚଳର ଲୋକେ ରୋଜଗାର ପାଇବେ। କିନ୍ତୁ ସୂତାକଳ ଶିଳ୍ପର କ୍ଷତି ହେବାରୁ 2007 ମସିହାରେ ବାଲାଜୀ ନାମକ ଏକ ଘରୋଇ କମ୍ପାନୀକୁ ହସ୍ତାନ୍ତର କରାଯାଇଥିଲା। ସମ୍ପୃକ୍ତ କମ୍ପାନୀ 2007ରୁ 2012 ମସିହା ଯାଏଁ ପରିଚାଳନା ଦାୟିତ୍ୱ ନେଇଥିଲେ। 2012 ମସିହାରେ ସୂତାକଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବା ପରେ ଅଧିକୃତ ଜମିକୁ ଜମି ମାଲିକ ଲୋକମାନଙ୍କୁ ଫେରାଯାଇଥିଲା। ହେଲେ ଆରି ଭିତରେ ବିନା ନୋଟିସରେ ଲୋକମାନଙ୍କ ଜାଲ ଦସ୍ତଖତ କରି ଗୋଚର ଜମି ସହ ଲୋକମାନଙ୍କ ଜମିକୁ MS George Distributor Private Limited ନାଁରେ କରାଯାଇଥିବା ଲୋକେ ଜାଣିବା ପରେ ଏହାର ପ୍ରତିବାଦ କରି ହରିଡ଼ାପଦର ଆର୍ଆଇ ଅଫିସ ଘେରାଉ କରିବା ସହ ତୁରନ୍ତ ଅନ୍ୟ ନାମରେ କରାଯାଇଥିବା ଜମିପଟ୍ଟାକୁ ରଦ୍ଦ କରିବାକୁ କହିଛନ୍ତି ଗ୍ରାମବାସୀ।
ରମେଶ ମହାନ୍ତି, ରେଲପଲ୍ଲୀ। ମୋତେ ଟିପ ମଡ଼େଇବାର ସନ୍ତକ ଆଉନି। ଟିପ ମଡ଼େଇକି ମୁଁ ଯେଉଁଠାରେ କାମ କରି ପଇସା ଉଠଉଛି, ମୋ ଏଟା ଡିପୋ ଏଟା କରିକିରି ମୋତେ ଏଟା ସନ୍ତକ ନେଇଯିବି, ଆଉ କିଏ କରିକି ନେଇଯିବି ସନ୍ତକ ଆରେଇ କରିଛି, ଜାଲି କରିକିରି ଏ ନାଟକ କାଢିଛି।
ଏକ୍ସ ସରପଞ୍ଚ ହରିଡ଼ାପଦର ପ୍ରଫୁଲ୍ଲ ବିଶ୍ୱାଳ। ଆମେ 3 ଦିନ ତଳେ ଆର୍ ଅଫିସ ଆସିଥିଲୁ। ଆର୍ଆଇଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲୁ। କ'ଣ ହେଇଛି, ଯେଉଁ ପଟା ବିଷୟ କ'ଣ ହେଇଛି ବୋଲି ପଚାରିଥିଲୁ। ପଚାରିଲା ପରେ ସେ କହିଲେ, ଆମେ ହାଇକୋର୍ଟର ଅର୍ଡ଼ର ଅଛି, ସେ ଅନୁଯାୟୀ ଆମେ ଆପଣଙ୍କର ଜମିକୁ ପଟା କରୁଛୁ ବୋଲି କହିଲେ। ଠିକ୍ ଅଛି, ଗାଁରେ ଆମେ ମିଟିଂ କରୁ, ମିଟିଂ କରି ଆପଣଙ୍କ ଆସୁ ବୋଲି କହିଥିଲୁ ତାଙ୍କୁ। କହିଲା ପରେ ସେ ଆଜି କୁଆଡ଼େ ଲୁଚି ପଡ଼ିଛନ୍ତି। ଆମେ ଶୁଣିବାକୁ ପାଇଲୁ, ଆମ ଗାଁର ଗୋଟେ ଗୋଚର ଜମି ଅଛି କଲେଜ ଛକରେ, ସେ ଜମିଟାକୁ ମଧ୍ୟ କାହାର ବ୍ୟକ୍ତିଗତ ନାଁରେ ପଟା କରିବାକୁ ଲାଗିଛନ୍ତି ଆର୍ଆଇ। ସେ ବିଷୟରେ ପଚାରିବାକୁ ଆସିଲୁ। ଆଉ ଗାଁର ସୂତାକଳର ଜମି, ସେ ବିଷୟରେ ମଧ୍ୟ ପଚାରିବାକୁ ଆସିଥିଲୁ। ଆର୍ଆଇ ଲୁଚିକି ରହିଛନ୍ତି। ସୂତାକଳ ବିଷୟ କ'ଣ ହେଇଛି? 1982 ମସିହାରେ ସୂତାକଳ ଆମର ନେଇଥିଲେ ଏଗ୍ରିମେଣ୍ଟ କରି, ଆମର ପିଲାମାନଙ୍କୁ ସେ ଚାକିରି ଦେବା ପାଇଁ କହିଥିଲା। କହିକି ସରକାର ଆମର ଜମି ଅଧିଗ୍ରହଣ କରିଥିଲେ। ଏ ପିଲାମାନେ ଚାକିରି ବି 87 ମସିହାରେ ପାଇଲେ। କିଛି ଦିନ ସୂତାକଳ ଚାଲିଲା। ଚାଲିଲା ପରେ ସରକାର ତାକୁ ପ୍ରାଇଭେଟ କମ୍ପାନୀକି ଦେଇଦେଲେ। ପ୍ରାଇଭେଟ କମ୍ପାନୀକି ଦେଲା ପରେ ସରକାର ଚିନ୍ତା କଲେ କ'ଣ, ପ୍ରାଇଭେଟ କମ୍ପାନୀକି ଦେଇଦେଲେ ସେ କାଳେ ପଟା କରି ସେ ଜମି ହଡ଼ପ କରିଦେବ। ଏଣୁ ନୂଆପଲ୍ଲୀର ଲୋକକୁ ନୂଆପଲ୍ଲୀ ପଟା ଦିଆଗଲେ। ଯୋଉ ଜମି ନିଆ ହେଇଥିଲା, ସେ ପଟା ଦେଇକିରି ଆମକୁ 12 ମସିହାରେ ଫେରେଇ ଦେଲେ। 12 ମସିହାରୁ ଆମେ 25 ମସିହା ପର୍ଯ୍ୟନ୍ତ ଶିସ୍ତୁ ପାଉଛୁ, ପଟା ପାଇଛୁ ଆମେ। ତଥାପି ଏବେ ଆମକୁ ଅଜଣା କରିକିରି ସେମାନେ ଅନ୍ୟ ଲୋକ ନାଁରେ ପଟା କରିସାରିଲେଣି। ଫୋର୍ଜରୀ ନିଶ୍ଚୟ କରିଛନ୍ତି। ଫୋର୍ଜରୀ ତ ଆମେ ଦେଖିଲୁ, ଆମ ପାଖରେ ପ୍ରୁଫ୍ ମଧ୍ୟ ଅଛି, ଫୋର୍ଜରୀ କରିଛନ୍ତି ସେମାନେ। ହଁ, ଦସ୍ତଖତ କରିକି ସେଗୁଡ଼ାକ ସବୁ କରିଛନ୍ତି। ପଟା ବିକ୍ରି ତ କରିଦେବେ। ଏବେ ଯୋଉ ପ୍ରକାର ସିଷ୍ଟମ କଲେଣି, ତାକୁ ବିକ୍ରି କରିଦେବେ ସେ ଜମିକି।
ହଁ, କାଳୁଚରଣ ପ୍ରଧାନ, କେ ଲକ୍ଷ୍ମଣ ପଲ୍ଲୀ ଗ୍ରାମବାସୀ। ଆପଣମାନେ ସମସ୍ତେ ଜାଣନ୍ତି, 1982 ମସିହାରେ ଆସିକା ସୂତାକଳ ଆରମ୍ଭ ହୋଇଥିଲା। ସେଥିପାଇଁ ଜମି ଅଧିଗ୍ରହଣ କରାଯାଇଥିଲା। ଜମି ଆମଠୁ 99 ଇୟର ପାଇଁ ଲିଜ୍ରେ ନେଇଥିଲେ, ଯାହା ଯୋଉଥିରେ କି କେ ଲକ୍ଷ୍ମଣ ପଲ୍ଲୀର ପ୍ରାୟ 90% ଜମି ଅଛି। 2012 ମସିହାରେ ସୂତାକଳ ବନ୍ଦ ହେଇଗଲା। ଆମେ ସୂତାକଳକୁ ଜମି ଦିଆହେଇଥିଲା, ଲିଜ୍ରେ ଏଗ୍ରିମେଣ୍ଟରେ ମେନସନ୍ ଅଛି କି ଏ ଅଞ୍ଚଳର ଲୋକ କାମ କରିବେ, ବଞ୍ଚିବେ। ଯଦି ସରକାର ସେ କଳକାରଖାନା ଚଳାଇ ନ ପାରନ୍ତି, ତେବେ ତାଙ୍କୁ ତାଙ୍କର ଜମି, ଲିଜ୍ ଜମି ଫେରାଇ ଦିଆଯିବ। କିନ୍ତୁ ଆଜି ଦିନରେ କ'ଣ ହେଇଛି? 2012 ମସିହାରେ ବନ୍ଦ ହେଲା ପରେ ଆମର ଆର୍ଆଇ, ତହସିଲଦାର ଏମାନେ ରାଜନୀତିକ ପ୍ରେସରରେ ଆସି, ଆମେ ଯାହା ଶୁଣିବାକୁ ପାଉଛୁ, ଆସିକା ଅଞ୍ଚଳର ଲୋକାଲ ବିଧାୟକଙ୍କ ଜରିଆରେ ଆସିକା ସୂତାକଳର ଜମିକୁ ବିକ୍ରି କରିଦିଆଗଲାଣି। ବିଗତ ଦିନରେ ଏଭଳି ହେଇଥିଲା। 2009 ମସିହାରେ ଆମେ ସମସ୍ତେ ଦେବରାଜ ମହାନ୍ତିଙ୍କ ପାଖକୁ ଯାଇଥିଲୁ ଓ କଟକ ହାଇକୋର୍ଟରୁ ଷ୍ଟେ ବି ଅଣା ହେଇଥିଲା। କିନ୍ତୁ ଆଜି ଦିନରେ ଯାହା ଶୁଣିବାକୁ ପାଉଛୁ, ସମସ୍ତ ଜମି, କିଛି ପରିମାଣ ଜମି ବର୍ତ୍ତମାନ ପେଣ୍ଡିଂରେ ଅଛି, ବାକି ସବୁ ଫର୍ଜରୀ ସନ୍ତକ କରି ଆମ ଗାଁର କିଛି ଗ୍ରାମବାସୀଙ୍କର ସନ୍ତକ ହେଇଛି, ଅନ୍ୟାନ୍ୟ ଗ୍ରାମର ବି ସନ୍ତକ ହେଇଛି, ଯୋଉଟାକି ଇଣ୍ଡିଭିଜୁଆଲ ନିଜେ ସେମାନେ ଜାଣିନାହାନ୍ତି ଯେ ତାଙ୍କ ସନ୍ତକ କିଏ କରୁଛି, କିନ୍ତୁ ଜାଗା ବିକ୍ରି ହେଇସାରିଲାଣି ବାଲାଜୀକୁ। ତ ଏଇଥିପାଇଁ ଆଜି ଆସିଥିଲୁ ଆମେ ଜଣାଇବା ପାଇଁ। ଆ ପରବର୍ତ୍ତୀ ପଦକ୍ଷେପ ତହସିଲଦାରକୁ ଜଣାଇବୁ, ରେଭିନ୍ୟୁ ମିନିଷ୍ଟରକୁ ଜଣାଇବୁ ଓ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବୁ। ଆମ ଗାଁର ଜମି ଆମକୁ ଫେରାଇ ଦିଆଯାଉ। ଆଉ ଏ ଦଲାଲି ମାନେ, ଏ ଯୋଉ ଗଭର୍ଣ୍ଣମେଣ୍ଟ ଅଫିସର ଯୋଉ ଭଳିଆ ଦଲାଲି କରିଛନ୍ତି।
ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଏହା ଆମର ଦାବି।
କିଏ ପଟ୍ଟା କରିଛି ଆମେ ଜାଣିନୁ କି କିଛି ନାହିଁ, ଆମେ ସାଇନ୍ ବି ଦେଇନୁ, ଜାଣିନୁ। ଏସବୁ ଧନ୍ଦା କରିଛନ୍ତି, ଆମ ନାଁରେ ସନ୍ତ କରିଦେଇଛି ସିନା। କିଏ କରିଛି ଆମେ ଜାଣିଛୁ, ଆରେ କରିଛନ୍ତି ଆଜ୍ଞା। ଅଜାଣତରେ ଆଉ ମୋ ଅଜାଣତରେ ମୁଁ ଜାଣିନି, ମୋ ସାଇନ୍ କରିକିରି ଆର୍ ଆଇ ବାବୁ ହେରିକା ସବୁ କରିଛନ୍ତି।